ଯାତ୍ରା କମିଟିକୁ ଠକିବାକୁ ନେଇ ଥାନାରେ ଅଭିଯୋଗ। ଯାତ୍ରା କମିଟିକୁ ଠକିବା ଅଭିଯୋଗରେ କମିଟିର ସଦସ୍ୟମାନେ ଯାତ୍ରା ପାର୍ଟି ଗାଡ଼ିଗୁଡ଼ିକୁ ଅଟକ ରଖିବା ସହ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲୋରା ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ଗତବର୍ଷ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଯାତ୍ରା ପାଇଁ 2 ଲକ୍ଷ ଟଙ୍କା ଅଗ୍ରମୀ ଦେଇଥିଲେ। ମାତ୍ର ଅନନ୍ତ ସେମାନଙ୍କୁ ଆଜିକାଲି କହି ତାରିଖ ଘୁଞ୍ଚାଇବା ସହ ଯାତ୍ରା ଦେଇନଥିଲେ। ଭେଲୋରା ଯାତ୍ରା କମିଟିର ସଦସ୍ୟମାନେ ବାରମ୍ବାର ତାଙ୍କୁ ଟଙ୍କା ଫେରସ୍ତ ପାଇଁ ନିବେଦନ କରିଥିଲେ ମଧ୍ୟ ସେ ଯାତ୍ରା ପାର୍ଟି ଦେଇନଥିଲେ କି ଟଙ୍କା ମଧ୍ୟ ଫେରାଇ ନଥିଲେ। ଏହାପରେ କମିଟିର ସଦସ୍ୟମାନେ ବାଧ୍ୟ ହୋଇ ତାଙ୍କ ନିକଟକୁ ଯାଇ ଟଙ୍କା ଫେରସ୍ତ ପାଇଁ ଦାବି କରିବାରୁ ଅନନ୍ତ ଗୁଣ୍ଡା ଲଗାଇ ମାରିଦେବାର ଧମକ ଦେଇଥିଲେ। ଭୟରେ କମିଟିର ସଦସ୍ୟମାନେ ଫେରି ଆସିବା ପରେ ଅନନ୍ତ ତୁଳସୀ ଗଣନାଟ୍ୟ ବଦଳରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ କହିଥିଲେ। ଯଦି ଯାତ୍ରା ପାର୍ଟି ନ ନେବେ, ତାହେଲେ ଅଗ୍ରମୀ 2 ଲକ୍ଷ ଟଙ୍କା ଆଉ ମିଳିବନି ବୋଲି ଧମକ ଦେଇଥିଲେ। କମିଟିର ସଦସ୍ୟମାନେ କୌଣସି ଉପାୟ ନ ପାଇ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନେବା ପାଇଁ ଚୁକ୍ତି କରିଥିଲେ। ଗତ ନଭେମ୍ବର 21, 22, 23 ତାରିଖରେ ଭେଲୁରା ତାରିଣୀ ପଡ଼ିଆରେ ଯାତ୍ରା ପରିବେଷଣ ପାଇଁ ତାରିଖ ହେବା ପରେ ଅନନ୍ତ ପୁଣି 4 ଲକ୍ଷ ଟଙ୍କା ଅଗ୍ରମୀ ଦେବା ପାଇଁ କହିବାରୁ କମିଟିର ସଦସ୍ୟମାନେ ପୁଣି 4 ଲକ୍ଷ ଟଙ୍କା ଅଗ୍ରମୀ ଦେଇଥିଲେ। ତେବେ ଯାତ୍ରା ପାର୍ଟି ପହଞ୍ଚିବା ପରେ ଅତ୍ୟନ୍ତ ନିମ୍ନମାନର ସାଜସଜ୍ଜା ଏବଂ ଜଣେ ହେଲେ ବି ଭଲ କଳାକାର ନଥିବାରୁ 3 ଦିନରେ 2 ଲକ୍ଷ ଟଙ୍କା ମଧ୍ୟ ଟିକେଟ୍ ବିକ୍ରି ହୋଇନି। ଯାହାଫଳରେ 2 ଲକ୍ଷ ଟଙ୍କା ଯାତ୍ରା ପାର୍ଟି ମାଲିକ ନେଇସାରିଥିବା ବେଳେ କମିଟିର ସଦସ୍ୟମାନେ କେମିତି ଟଙ୍କା ଫେରି ପାଇବେ, ସେ ନେଇ ଏବେ ଚିନ୍ତାରେ ଅଛନ୍ତି। ଏନେଇ କମିଟିର ସଦସ୍ୟମାନେ ଅନନ୍ତଙ୍କୁ ଫୋନରେ ଯୋଗାଯୋଗ କରିବାରୁ ସେ କୌଣସି କଥା ନ ବୁଝି ଗାଳି ଗୁଲଜ କରିବା ସହ ଧମକ ଦେଉଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ କୌଣସି ଉପାୟ ନ ପାଇ କମିଟିର ସଦସ୍ୟମାନେ ଯାତ୍ରା ପାର୍ଟି ଗାଡ଼ିଗୁଡ଼ିକ ଅଟକ ରଖିବା ସହ ନ୍ୟାୟ ପାଇଁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣା ତଦନ୍ତ କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ଜନ୍ମେଜୟ ପରିଡ଼ା, ମା ତାରିଣୀ ଯାତ୍ରା କମିଟିର ଜଣେ ସଭ୍ୟ।
ତ ବର୍ତ୍ତମାନ ଯୋଉ ଯାତ୍ରା ପରିବେଷଣ ହଉଛି, ତାକୁ ନେଇ କଣ ଆପଣଙ୍କ ସମସ୍ୟା ରହିଛି?
ଦେଖନ୍ତୁ, ଯାତ୍ରା ବିଗତ ଆମେ 3 ବର୍ଷ ଧରି କରି ଆସୁଛୁ। ଏଇଠି ଭେଲୁରା ଆମର ତାରିଣୀ ପଡ଼ିଆରେ ଯାତ୍ରା ଅନୁଷ୍ଠାନ, ଆମର ମା ତାରିଣୀ ଯାତ୍ରା କମିଟି 3 ବର୍ଷ ଧରି ପକେଇ ଆସୁଛୁ। ତ ଏ ବର୍ଷ ମଧ୍ୟ ଆମେ ଅନୁଷ୍ଠାନ କରିଥିଲୁ। ତ ଗତ ବର୍ଷ ଆମେ ସେ ନାଟ୍ୟ ସମ୍ରାଟ, ଯୋଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାକୁ ଆମେ ଆଡଭାନ୍ସ କରିଥିଲୁ। ବିଗତ ବର୍ଷରେ ଆମେ ନେବା ପାଇଁ ଆଡଭାନ୍ସ କରିଥିଲୁ। କିନ୍ତୁ ସିଏ ଯେଉଁ ତାଙ୍କର ପ୍ରତିଷ୍ଠାତା ଅଛନ୍ତି, ସିଏ କ'ଣ କଲେ କି ଆମକୁ ତୁଳସୀ ବଦଳରେ ଆମକୁ ନିର୍ଦ୍ଧାରିତ ସମୟ ନ ଦେଇ ଏ ବର୍ଷ, ଗଲା ବର୍ଷ ଦେବାର ଥିଲା, ଏ ବର୍ଷ ସିଏ କ'ଣ କଲେ କି ଆମକୁ ତାଙ୍କର ଯୋଉଟା ଚତୁର୍ଥ ଅବଦାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ନାମରେ ଗୋଟେ ଏଇ ବର୍ଷ ସିଏ ସୃଷ୍ଟି କରିଛନ୍ତି, ସେଇଟାକୁ ଆମକୁ ଦେଲେ। ତ ଆମେ ମଧ୍ୟ ସେଟାକୁ ଆଣିଲୁ। ତାପରେ ତାଙ୍କର ପ୍ରଥମ ଯୋଉଟା ଆମ ନାଇଟ୍ ଥିଲା, ପ୍ରଥମ ନାଇଟ୍ରେ ସେ କ'ଣ କଲେ ନା ଆମର ଯୋଉଟା ତାଙ୍କର ଗାଡ଼ି ଆସିପାରିଲାନି। ଯାତ୍ରା 2ଟା 3ଟା, ରାତି 2ଟା 3ଟାରେ ଆରମ୍ଭ ହେଲା। ତ ଲୋକମାନେ ମାନେ ବିମୁଖ ହେଇକି ମଧ୍ୟ
ଯାତ୍ରା କେମିତି ହଉଛି?
ନାଇଁ, ଯାତ୍ରା ଦେଖିବାକୁ ଗଲେ କୌଣସି ସେମିତି ମାନେ ମାନ ଠିକ ନାହିଁ ଯାତ୍ରାରେ।
କଳାକାର ଠିକ ଠାକ ଅଛନ୍ତି?
ମାନେ ଦେଖିବାକୁ ଗଲେ କଳାକାର ମଧ୍ୟ, ଷ୍ଟାରକାଷ୍ଟ ମଧ୍ୟ ଠିକ ଠାକ ନାହାନ୍ତି, ତାଙ୍କର ଲେବର ଠିକ ଠାକ ନାହାନ୍ତି। ଆମେ ଲେବର ଯୋଗେଇଲୁ, ସେମାନେ ଏଠି କାମ ମାନେ କରିବେ, ଷ୍ଟେଜ ଫିଟିଂ କଲେ। ତ ପେମେଣ୍ଟ ଷ୍ଟାଫକୁ ସେ ପେମେଣ୍ଟ କରିପାରୁନାହାନ୍ତି। ଷ୍ଟାଫ ମାନେ ମଧ୍ୟ ତାଙ୍କ ଉପରେ ବିମୁଖ ହେଇକି ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଅନୁଷ୍ଠାନ, ଆମ ଭଳିଆ ଛୋଟିଆ ଅନୁଷ୍ଠାନ ଯାହା ଲକ୍ଷ ଲକ୍ଷ ଟଙ୍କା ଦେଇ ଯାତ୍ରା ବା ଆମର କଳା ସଭ୍ୟତାକୁ ଭାଇଚାରା ବଞ୍ଚେଇବା ପାଇଁ, ଭାଇଚାରା ଗୋଟେ ସୃଷ୍ଟି କରିବା ପାଇଁ ଆମେ ସବୁ ଅନୁଷ୍ଠାନ ତିଆରି କରୁଛୁ। କିନ୍ତୁ ଆମେମାନେ ଯଦି ଏ ପରିମାଣରେ ଲସ୍ କରିବୁ, ତାହେଲେ ଆଗାମୀ ଦିନରେ କଳା ପ୍ରତି ମୁଁ ଭାବୁଛି ଗୋଟେ ବହୁତ ବିପଦ ମାଡ଼ି ଆସୁଛି।
ପ୍ରଶାସନ ମଧ୍ୟ ପାତର ଅନ୍ତର ନୀତି କରିଛି ବୋଲି କହୁଥିଲେ, କଣ ସେ ପାତର ଅନ୍ତର ନୀତି?
ପ୍ରଶାସନିକ ପାତର ଅନ୍ତର ନିଶ୍ଚିତ ଆମେ କହିବୁ, କାହିଁକି ନା ଆମେ ଏଠି ବସ୍ତା ବ୍ଲକ ଯେ ଆମେ ସରକାରଙ୍କ ନିୟମ ଅନୁସାରେ ଏକ ଶୃଙ୍ଖଳିତ କମିଟି ହିସାବରେ ଆମେ ଯେଉଁଟା ଯାତ୍ରାରେ ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ସରକାର ଯେଉଁ ନିୟମ ପ୍ରଣୟନ କରୁଛନ୍ତି, ଆମେ ତାକୁ ମାନିଲୁ ଏବଂ ଆମେ କୌଣସି ଆମର ଯେଉଁମାନଙ୍କର ଅଶ୍ଳୀଳ ପ୍ରଦର୍ଶନ ଯେଉଁମାନେ କରୁଛନ୍ତି, ଆମେ ଯେଉଁମାନଙ୍କ ନାଁ ବି ଆସୁଛି ଏବେ, ଆମେ ସେମାନଙ୍କୁ ଷ୍ଟେଜକୁ ଆଣିଲୁ ନାହିଁ। ପ୍ରଶାସନିକ ପରାମର୍ଶ ମାନେ ଆମକୁ ବି ମଧ୍ୟ ଦିଆହେଇଥିଲା, ଆମେ ସେଟାକୁ ମାନିଲୁ। କିନ୍ତୁ ଏଇଠୁ ଆଉ ଦୁଇ ମାନେ 10-15 କିଲୋମିଟର ଦୂରରେ କୁଲୁଡ଼ା ଗୋଟେ କମିଟି କଳିଙ୍ଗ ଅପେରାରେ, ସେଠିକି ଷ୍ଟାରକାଷ୍ଟ ମାନେ ସେମାନେ ଗଲେ, ଯେଉଁଟା ପ୍ରଭାବ ମଧ୍ୟ ସିଧା ପ୍ରଭାବ ଆମ ଉପରେ ପଡ଼ିଲା, ଯାହାଫଳରେ ମଧ୍ୟ ଆମର ମାନେ ଇଏ
ଗୋଟିଏ ଜିଲ୍ଲାରେ ଏ ପ୍ରକାର ପାତର ଅନ୍ତର ନୀତି, କଣ କହିବେ ଜିଲ୍ଲା ପ୍ରଶାସନ ସ୍ୱଚ୍ଛତାକୁ ନେଇକି?
ନିଶ୍ଚିତ ଇଏ ତ ଜଣକୁ ମାନେ ଗୋଟେ ଜିଲ୍ଲାରେ ପ୍ରଶାସନିକ ମାନେ ଯୋଉ ଆଜ୍ଞା?
ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା।
ହଁ, ତ୍ରୁଟିପୂର୍ଣ୍ଣ ନିଶ୍ଚିତ ରହୁଛି। ଜଣକୁ ମାନେ ସେ ପରମିସନ ନ ଦିଆ ବେଳେ ଜଣକୁ ମିଳିଯାଉଛି।
ଆପଣ ନାଁ ପରିଚୟ ଦେବେ?
ମୋ ନାଁ ମମତା ପ୍ରଧାନ, ଜଗନ୍ନାଥପୁର।
ଆଉ ଯୋଉ ଆପଣ ଯାତ୍ରା ଦେଖୁଥିଲେ, କେମିତି ଲାଗିଲା?
କିଛି ବି ଭଲ ଲାଗିଲା ନାହିଁ, କାରଣ ଆମେ ଆସିଥିଲେ ଯେ ଦେଖିବା ରାନୀ ପଣ୍ଡାର କଣ ମାନେ ନାରୀ ପ୍ରତି କେୟାର ମାନେ କିଛି ଦେବେ। ତେଣୁ ଆମେ 2 ଦିନର ଅପେକ୍ଷା କରିକି ଆଜି ଆସିଥିଲେ ଦେଖିବା ପାଇଁ, କିନ୍ତୁ ଆମେ ତାଙ୍କ ପାଖରୁ କିଛି ବି ପାଇଲେନି କି ତାଙ୍କ ପାଖରେ ପ୍ୟାଥେଟିକ୍ କି ଗୋଟେ ଫ୍ୟାମିଲି ବିଷୟରେ କି କିଛି ବି ଟୋଟାଲ କିଛି ବି ପାଇଲେନି। ଆମେ ଖାଲି ବେକାରଟାରେ ଛୁଆ ପିଲାକୁ ଥଣ୍ଡାରେ ଧରିକି ଆସିକି ଆମେ ଟୋଟାଲ କିଛି ବି ଆମେ ତାଙ୍କ ପାଖରୁ କିଛି ଭ୍ୟାଲୁ ପାଇଲୁ।
ଅନ୍ୟ କଳାକାର ମାନେ କେମିତି ଥିଲେ?
ଅନ୍ୟ କଳାକାର ଚଳିବ, କିନ୍ତୁ ରାନୀ ପଣ୍ଡା ଠାରୁ ଆମେ କିଛି ବି ପାଇନୁ।
ବିଷୟର ଯୋଉ ବହି ରହିଥିଲା, ବହିର ବିଷୟବସ୍ତୁ କିଛି ସୋସାଇଟିକୁ
କିଛି ନୁହେଁ, ତାଙ୍କର ନିଜର କ୍ୱାଲିଟି ବଢିବା ପାଇଁ ସେ ତାଙ୍କର ବିଷୟବସ୍ତୁ ରଖିଛନ୍ତି।
ଦର୍ଶକଙ୍କୁ କେତେ ମନ ଛୁଇଁଥିବ?
ଦର୍ଶକଙ୍କୁ କିଛି ବି ମନ ଛୁଇଁ ନାହିଁ।
ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ସନ୍ତୁଷ୍ଟ ଟୋଟାଲ ନୁହେଁ।
ଦିଦି, ନାମ ପରିଚୟ ଦେବେ?
ପ୍ରଜ୍ଞାସ୍ମିତା ଗିରି, ଘର ଗୁଡ଼ିଖା କୁଳିଦା।
ଆଜି ଯାତ୍ରା ଦେଖିବା ପାଇଁ ଆସିଥିଲେ, ପୃଥ୍ୱୀରାଜର ଯୋଉ ଯାତ୍ରା ରହିଥିଲା, ଆପଣ କେତେ ଖୁସି ଅଛନ୍ତି?
ସେମିତି ତ ଦେଖିବା ପାଇଁ ଆସିଥିଲି, ରାନୀ ପଣ୍ଡା ଟିକେ ଭଲ ଆକ୍ଟିଂ କରୁଛି ବୋଲି, ଆଉ ତାର ଆକ୍ଟିଂଟା ତ ଆଉ ଟିକେ ହେଇଥିଲେ ହେଇଥାନ୍ତା ଭଲ।
କଣ ଆପଣ ହୃଦବୋଧ କଲେ ବିଷୟବସ୍ତୁର ଯାତ୍ରା ରହିଥିଲା, ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା?
ମୁଖ୍ୟମନ୍ତ୍ରୀ ହେଇଥିଲେ ସେ ଦୋଷ ଇଏ କରିଥାନ୍ତା, ଆଉ ସେ ନାଟକଟା ଅଧାରେ ରହିବ, ଆଉ ଆଗେଇଲେନି ନା।
କୌଣସି ଅପରାଧୀ ଶାସ୍ତି ପାଇଲେ
ପାଇଲେନି।
ସେ ରାଜ୍ୟବାସୀଙ୍କୁ କଣ ନ୍ୟାୟ ଦେବେ ନୁହଁ?
ଆଜ୍ଞା।
ଆଚ୍ଛା, କଳାକାର ମାନେ, ଅନ୍ୟ କଳାକାର ମାନଙ୍କ କଳା କେମିତି ଥିଲା, ଆପଣଙ୍କୁ ଭଲ ଲାଗୁଥିଲା?
ସେଇ ଭିଲିଆନ ଯିଏ କରୁଥିଲେ ସେ ଟିକେ ଭଲ ଲାଗୁଥିଲା, ଆଉ ତ କାହିଁ ଆକ୍ଟିଂ କାହିଁ ସବୁ।
କଳାକାର ମାନଙ୍କ ଆଖିରେ ଲୁହ, ମୁହଁରେ ହସ ଆସିବା କଥା, ଡାଇଲଗ ଡେଲିଭରି ଠିକ ନାହିଁ?
ନାହିଁ। ନା।
ଆପଣ କେତେ ଟଙ୍କା ଦେଇ ଟିକଟ କରିଥିଲେ?
300 ଟଙ୍କା।
300 ଟଙ୍କା ଟିକଟକୁ ଯାତ୍ରାର ମାନ ଠିକ ଥିଲା?
ନା।
କଣ ଆଶା ରଖିବେ ଆଗାମୀ ଦିନ ପାଇଁ, ଆଉ ଟିକେ ଭଲ?
ଆଉ ଟିକେ ଭଲ ହଉ।
ଅସୁବିଧା ମାନେ ଯେତେବେଳେ ଆମେ ବର୍ଷେ ତଳେ ଏଗ୍ରିମେଣ୍ଟ କରିକି ତାକୁ ଆଡ଼ଭାନ୍ସ ଦେଇଥିଲୁ 2 ଲକ୍ଷ ଟଙ୍କା, ସିଏ ଆମକୁ ତୁଳସୀ ଅପେରା ପିୟୁଷ ରହିବ କଣ୍ଡିସନ୍ କରିକି ଦବ କହିଥିଲା। କିନ୍ତୁ ସିଏ ଆମକୁ ବର୍ଷେ ଘୁରେଇଲା, ତୁଳସୀ ତ ଦେବା ଦୂରର କଥା, ଦେଲା ନାହିଁ। ପଇସା ଘୁରିବା ପାଇଁ ବି ଆମକୁ 8 ଥର 10 ଥର ଡେଟ୍ ଦେଲା, ସେଇନ ପଇସା ବି ଘୁରେଇଲା ନାହିଁ। ଶେଷରେ ପୁସିଂ ସେଲ୍ ହିସାବରେ ଗୋଟେ ପୃଥ୍ୱୀରାଜ ତାର ଗୋଟେ ସେକେଣ୍ଡ ପାର୍ଟ ପାର୍ଟିଟା ବି କ୍ଲାସ୍ ପାର୍ଟି ସେଇଟା କହିଲେ ଚଳେ, ଆମକୁ ସବୁ କହିଲା ଯେ ମୁଁ ଅଛି, ଟେନସନ୍ ନିଅନି, ମୁଁ ସେଇଟା ରିଲାକ୍ସେସନ୍ କରିବି, ପାର୍ଟିଟା ପକାଅ ଏ ବର୍ଷ ପାଇଁ, ନେକ୍ସଟ ବର୍ଷକୁ ତୁଳସୀ କଥା ଦେଖିବା। ତ ପିୟୁଷ ଆମେ କହିଲୁ ତୁ ପିୟୁଷ ଯେତେବେଳେ ନାହିଁ ମାନେ ଆଉ କାହିଁକି ସେଇଟା ଆଉ ନେବା, ତୁଳସୀ ଦରକାର ନାହିଁ, ତୁଳସୀ ଆଉ ଚାଲିବନି। କହିଲା ହଉ, ଏଟାକୁ ମୁଁ ଆଡ଼ଜଷ୍ଟ କରିବି, ଇଏ କରିବି, ଯାହା ହଉ। କିନ୍ତୁ ଯାତ୍ରା ଆମେ ଆରମ୍ଭ ଦିନ ରାତି 1 ଯା ପ୍ୟାଣ୍ଡେଲ ଫିଟିଂ ହେଇପାରିଲାନି। ଆମେ ଲୋକାଲି ଲେବର ଆଣିକି 20 ଜଣ ଦେଲା ପରେ ରାତି 2ଟା ସୁଦ୍ଧା ପ୍ୟାଣ୍ଡେଲ ଫିଟିଂ ହେଇକି ଯାତ୍ରା ଆରମ୍ଭ ହେଲା। ଦର୍ଶକ ଯେଉଁ ବେଡ଼୍ ଇମେଟ୍ ପଡ଼ିଲା, ମାଳି ପାଟିଠୁ ହୀନ ହେଲା, ଯାହାଫଳରେ ତା ଦ୍ୱିତୀୟ ଦିନ ଲସ୍ ଖାଇଲୁ, ତୃତୀୟ ଦିନ ବି ରାଣୀପଣ୍ଡା ନାଟକ ଦିନ ବି ଲସ୍ ଖାଇଲୁ, ଯେଉଁଟାକି ସେ ଯାତ୍ରା ଦେଖିବେ ବି ନାହିଁ। ପୁରା ଥାର୍ଡ଼ କ୍ଲାସ୍ ପାର୍ଟି ପଇସା ହିସାବର 3 ଲକ୍ଷ ପାର୍ ନାଇଟ୍ କଣ୍ଟ୍ରାକ୍ଟ, କିନ୍ତୁ 3 ଲକ୍ଷ ହିସାବରେ ଇଏ 1.5 ଲକ୍ଷ, ଲକ୍ଷେ 80 ଭିତରେ ଏ ପାର୍ଟି ଚାଲିବା କଥା। କିନ୍ତୁ ସିଏ 3 ଲକ୍ଷ ଡିମାଣ୍ଡ କରିକି ଲୋକଙ୍କୁ ଏକ 420 କଥାବାର୍ତ୍ତା କରି ତୁଳସୀ ହେଙ୍ଗୁ ସିଙ୍ଗଉଛି, ତୁଳସୀ ଦେବ କହୁଛି, ଲୋକ ଆଡ଼ଭାନ୍ସ ଦେଇ ଦେଉଛନ୍ତି କମିଟି, ଛୋଟ ଛୋଟ କମିଟି, ବାସ୍ ଆଡ଼ଭାନ୍ସ ଦେଇଦେଲା ପରେ ଅଦର ହଇରାଣ କରୁଛି କ'ଣ ନା ତୁଳସୀ ହେଇପାରିବନି, ଏଟା ମୁଁ 4 ନାଇଟ୍ ପ୍ୟାଣ୍ଡେଲ ଦେଇତେ ହେବ କହିକି ପୁସିଂ ସେଲ୍ ହିସାବରେ ସେ ତାର 2ଟା ବି କ୍ଲାସ୍ ପାର୍ଟି ରଖିଛି, ଅଶୋକ ସମ୍ରାଟ ଆଉ ପୃଥ୍ୱୀରାଜ, ସେଇଟାକୁ ପେଲଉଛି। ଆଉ ତେଣୁ ଏଇଭଳିଆ ଘଟଣା ଭିତରେ ଆମକୁ ସେ କହିଥିଲା। ତେଣୁ ଆମେ ଏଇ ଭିତରେ ଆମର 2 ନାଇଟ୍ର ପଇସା ଦେଲାବେଳେ 2 ନାଇଟ୍ ରହିବ ରାଣୀପଡ଼ା, 2ଟା ନାଟକର କହିଥିଲା, ଆମକୁ ଦେଖେଇଥିଲା ବି ସବୁ। କିନ୍ତୁ ନାଟକ ଦିନ ଜାଣିଲେ ଯେ ଗୋଟେ ନାଟକରେ ସେ ରହୁଛି। ତେଣୁ ସେ 6 ଲକ୍ଷ ଟଙ୍କା ଆମଠୁ ଏଗ୍ରିମେଣ୍ଟ ନେଇছে 2 ନାଇଟ୍ର ପଇସା। ଲସ୍ ତ ଆମେ ତ ଯେଭଳିଆ ହେଇଛୁ, ଆଉ ଅନୁଷ୍ଠାନ ଉଠି ପାରିବୁନି, ଆଉ ଅଣ୍ଟା ଭାଙ୍ଗିଗଲା ଏଠି, ଆଉ ଉଠି ପାରିବୁନି। ତେଣୁ ଗାଡ଼ି ଆମେ ଏଫଆଇଆର୍ ଦେବୁ। ଏଫଆଇଆର୍ ଦେଇ ସାରିଲା ପରେ ତାର ଆଇନ ପ୍ରଶାସନ ଯାହା କରିବ ଆମେ ତାପରେ କରିବୁ। ଆମେ ସେତିକି ସମୟ ଗାଡ଼ିଟା ଅଟକିଛୁ, ଏଫଆଇଆର୍ ଦେଇ ସାରିଲା ପରେ ଆମେ ତାପରେ ଯାହା ବାଟ ନେବୁ, ଆଉ ଆଇନ ପ୍ରଶାସନ ଉପରେ ଛାଡ଼ିଦେବୁ। ଆଉ ଆମେ ଚାହୁଁଛୁ ଆମ ଲସ୍ଟାକୁ ସେ ଭରଣ କରିକି ଦେବେ କ୍ଷତିପୂରଣ ସହିତ। ଆମେ ପାରମିସନ୍ 50,000 ଗୋଟେ ପାରମିସନ୍ ଖର୍ଚ୍ଚ କରିକି ଏଟା କରିକି ମୁଁ ମାସେ 2 ମାସ ଆଗରୁ, ବର୍ଷେ ଆଗରୁ ପଇସା ଦେଇକି ମାସେ 2 ମାସ ଆଗରୁ ଆନାଉନ୍ସ ଫାନାଉନ୍ସ କରି ପ୍ରଚାର କଲୁ। ସବୁ କଲା ପରେ ଏ ପାର୍ଟିକି ଦେଖିବା ପାଇଁ କେହି ଆସୁନାହାନ୍ତି। କାହିଁକିନା ଇଏ ଯେଇଠି ଯାଇଛି ଆରମ୍ଭରୁ, ବର୍ଷ ଆରମ୍ଭରୁ ଆଜି ଯାହା ଲାଷ୍ଟ ପେଣ୍ଡେଲ ଯା, ପ୍ରତ୍ୟେକ ଦିନ ପ୍ରତି ଯେଉଁଠି ଯାଉଛି ଫାର୍ଷ୍ଟ ନାଇଟ୍ରେ ସିଏ ରାତି 2ଟା 3ଟା ପୂର୍ବରୁ ଫିଟିଂ ଦେଇପାରୁନି। ଯାହାକି ତାଙ୍କ ଷ୍ଟାଫ୍ ସହିତ ବି ଆମେ କଥା ହେଉଥିଲୁ, ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରୁନି। ଏ ଯାତ୍ରା ଫୁଲ୍ ବର୍ଷ କମ୍ପ୍ଲିଟ୍ ହେବ କି ନାହିଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ତେଣୁ ଯେଉଁ ଆମ ଭଳିଆ କମିଟି ଯେଉଁମାନେ ସବୁ ଦେଇଛନ୍ତି ପଇସା, ସେମାନେ ବି ସଚେତନ ହେଇଯିବା ଦରକାର ଏବେଠୁ ଯେ ଆଗାମୀ ଦିନ ତାଙ୍କର ବି ସେ ପଡ଼ିବ ନା ଡେଟ୍ ହେଇଥିବ, ତ ସେତେବେଳେ ସେ ଲସ୍ ଖାଇବେ, ହଇରାଣ ହେବେ, ଝାମେଲା। ତା ଆଗରୁ ସେ କଥା ଛିଡ଼ିଦେବା ଭଲ, କାହିଁକିନା ଏ ପାର୍ଟି ଚାଲିବ ନାହିଁ, ବର୍ଷ ଏଣ୍ଡିଂ ହେବନି। ପିଲା ରଖିନାହାନ୍ତି ପ୍ରତ୍ୟେକ ଜାଗାରେ ଲେବର। ଆମେ ଉଲିଲେ ଯେଦିନ ଫାଷ୍ଟ ଆଇଲା 20 ଜଣ ଲେବର ଦେଇଥିଲୁ, ଆଜି ବି ଲେବର ଦେଇକି ଲୋଡ଼ ଲାଟ ତାର ସବୁ କାମ କରୁଛି, ତାର ନାହାନ୍ତି ଲୋକ, ପେମେଣ୍ଟ ଦେଇପାରୁନି ବୋଲି ସେ ଯାତ୍ରା ଚାଲିବନି, ଷ୍ଟାଫ୍ ବି ଅଧାରୁ ଭାଙ୍ଗିବେ।
ଅରବିନ୍ଦ ପ୍ରଧାନ।
କ'ଣ ଘଟଣା ଗାଡ଼ି ଅଟକିଛନ୍ତି ଯାତ୍ରା ପାର୍ଟି?
ଯାତ୍ରା ପାର୍ଟି ପାଇଁ ଆମେ ଆଡ଼ଭାନ୍ସ ଦେଇଥିଲୁ ତୁଳସୀ ପାର୍ଟି ପାଇଁ। ନାଣ୍ଡୁ ବାବୁ ଅନନ୍ତନାରାୟଣ ଧଳ ପ୍ରଯୋଜକ, ତାଙ୍କୁ ଦେଇଥିଲୁ ଆମେ ଡିସେମ୍ବର ମାସ। ଆମକୁ ଯେତେବେଳେ ପିୟୁଷ ଥିଲେ, ସିଏ କହିଲେ ଯେ ମୋ ପ୍ୟାଣ୍ଡେଲ ଗୋଟେ ଫାଙ୍କା ହେବ, ଦେଇଥିଲେ ପଇସା ଆଡ଼ଭାନ୍ସ ନେଲେ, କିନ୍ତୁ ବାର ବାର ଡେଟ୍ ଦେଇକି ସେ ସିଜିନ୍ ସରିଗଲା, ଆଉ ଯାତ୍ରା ଆମକୁ ଦେଇପାରିଲେ ନାହିଁ। ତାପରେ ଆମେ ପଇସା ମାଗିଲୁ, ପଇସା ଦେଲେ ନାହିଁ। ବାର ବାର ଆକାଉଣ୍ଟ ନମ୍ବର ବାର ବାର ଦେଲୁ, କିଛି ଫଳ ମିଳିଲାନି। ତାପରେ ସିଜିନ୍ ଆରମ୍ଭରୁ ତାଙ୍କ ପାର୍ଟି ଆରମ୍ଭ ହେଇଯାଇଛି, ଗୋଟେ ନୂଆ ପାର୍ଟି। ଆମକୁ କହିଲେନି, ଡାକିଦେଲେ, କହିଲେ ଆଜି ଫାଇନାଲ୍ ହେଉଛି ଆସ। ଆମେ ଗଲାବେଳକୁ ହେଉଛି ପୃଥ୍ୱୀରାଜର ଆମେ କହିଲୁ ନବୁନି ପାର୍ଟି, ଏ ପାର୍ଟି ଆମ ଚାଲିବନି ନା ପାର୍ଟି। ଆମେ କହିଲୁ ତୁଳସୀ ଦେଖାନ୍ତୁ ନା, ତୁଳସୀ ଚକଟା ଦେଇ ଦିଆହେଇଛି, ଆମର ସେଠି ହେବନି ଦେଇକି। ଆମେ କହିଲେ ତାହେଲେ କି ଦେବ? ତା କହିଲେ ନା ତୁମକୁ ଏଇଟା ନେଇତେ, ବହି ଦେଖିଲେ, କହିଲେ ନା ଏଇ ପାର୍ଟି ତୁମକୁ ନେଇତେ ପଡ଼ିବ। ଆମେ କହିଲୁ ଚକଟା ତ ମନା କରିକି ଆମ ପାଖକୁ କହିଥିଲ ଚକଟାକୁ ଦେବୁନି ନା, ଚକଟାକୁ ଆମେ ଜବତ କରିଦେଲୁ ପାର୍ଟିକି। ଆଉ ତାଙ୍କର ଷ୍ଟାଫ୍ ଯେତେବେଳେ ଆସିଲେ ଆମେ ଘର ଭରିକି ପାଟିଲୁ। ପାଟି ସାରିଲା ପରେ ମୋ ଏଠି ସମସ୍ତେ ଏଠି ଧମକ ଚମକ ମୋ ଡରର ସବୁ ଚାଲନ୍ତି। ମୋ ଦିଦିଟା MLA ମୋ ହାତର 50-52 ଜଣଙ୍କୁ ମାରିକି ପକେଇ ଦେଇଛି। ପିୟୁଷ ମୋ ପାର୍ଟିରୁ 7 ଜଣଙ୍କୁ ବାହାର କରିନେଲା ପରେ ସିଏ ଧମକ, ତାକୁ ମୁଁ ଧମକ ଦେଇଥିଲି, ସିଏ ଭୁଲ ମାଗିଲା, ତାକୁ ଛାଡ଼ି ଦେଇଛି। ତେଣୁ ଆମ ସେ ପାର୍ଟିକି ଜବରଦସ୍ତ ଆମକୁ ଧମକ ଚମକ ଦେଇକି ଦେଲା, ପୁସ୍ କରି ଦେଲା। ସେ ପାର୍ଟି ଆଇଲା ପରେ ବି ପ୍ରଥମ ଦିନ ପହଞ୍ଚିଲା ବହୁତ ଲେଟ୍, ରାତି 1 ପାଖାପାଖି ଆରମ୍ଭ ହେଲା। କିଛିର ଲାଇଟ୍ ଭିତରେ ସାଜସଜ୍ଜା ବି ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ସମ୍ପୂର୍ଣ୍ଣ ଲସ୍ ଚାଲିଲା। 2 ଦିନ ଧରି ପ୍ରବଳ ଲସ୍ ଚାଲିଲା, ଯାହାକି ଅତି ଲଜ୍ଜାକର କଥା। ଆଉ ଏବେ ଚାହୁଁଛେ ଆମର ଯେତିକି ଆମର କ୍ଷତିପୂରଣ ହେଇଛି, ଯେତିକି କ୍ଷତି ସିଏ ପାର୍ ନାଇଟ୍ 3 ଲକ୍ଷ ଲେଖାର ହିସାବରେ ଆମକୁ ଏଗ୍ରିମେଣ୍ଟ କରିନେଲେ। କହିଲେ ପାର୍ ନାଇଟ୍ ଫିକ୍ସ ଆମର 3 ଲକ୍ଷ, 6 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଆମେ କରି ଆସିଲୁ, ଆହୁରି 3 ଲକ୍ଷ ତାଙ୍କ ନେବା କଥା, କିନ୍ତୁ ସେ 6 ଲକ୍ଷ ନେଇଛନ୍ତି। କେବେ କହୁଛନ୍ତି ପାର୍ଟି ଏବେ ଆମକୁ ଛାଡ଼େ। ଆମେ କହିଲେ ଆମର ଯେତିକି ଲସ୍ ହେଇଛି 2 ଦିନ ଯେତିକି, ତାପରେ ସେ ଲସ୍ଟା କ୍ଷତିପୂରଣ ଦେବେ, ତାପରେ ଆମେ ଯାତ୍ରା ପାର୍ଟି ଛାଡ଼ିଦେବୁ।